ଏବେ ଦେଖନ୍ତୁ, ଗୋଟେ ଚୋରି ହେଇଥିଲା ଚନ୍ଦ୍ରଶେଖରପୁର, କାହିଁ ଆଉଟପୁଟ୍ କାହିଁ? ଇଏ ତ ଗୋଟେ ଫେସନ। ଫୋରେନ୍ସିକ ଆସିବେ, ତାଙ୍କର ରେକର୍ଡ ମେଣ୍ଟେନ୍ କରିଦେଇ ଗଲେ। ତେଣୁ ଏଥିରେ କିଛି ଇଫେକ୍ଟ ପଡ଼ିବନି। ଆମେ ପବ୍ଲିକ ଏବେ ଜାଣିଲୁ, କନସିୟସ୍ ହେବୁ, ତଥାପି ପୋଲିସକୁ କହିବା କଥା ଆଜ୍ ପର ଦି ରୁଲ୍।
ତ ଆପଣମାନେ ଏବେ କ'ଣ ଭାବୁଛନ୍ତି ଯେ ଏଥିରେ କ'ଣ କରାଯିବାର ଆବଶ୍ୟକତା ରହିଛି? କାହିଁକି ନା ଯୋଉମାନଙ୍କର ଯୋଉ ସବୁ ଜିନିଷ ଚୋରି ହେଇଛି, ସେଇ ସବୁ ଜିନିଷ ସେମାନଙ୍କୁ ମିଳିପାରିବ ନାହିଁ ଏବଂ ଘରେ ମଧ୍ୟ ଲୋକମାନେ ନଥିଲେ।
ନାଇଁ, ଘରେ ଦେଖନ୍ତୁ, ଆପାର୍ଟମେଣ୍ଟଟା ଜଣେ କିଣିଛି ମାନେ ସେ ଅନ୍ୟଠି ବୁଲିବାକୁ ଯିବ କି ତାଙ୍କ ପୁଅ ଝିଅଙ୍କ ଘରକୁ ଯିବ, ସେଥିପାଇଁ ତ ଆପାର୍ଟମେଣ୍ଟ ଆମେ କିଣିଲୁ। ନହେଲେ ଆମେ ତ ନିଜ ଜାଗା କିଣିକିନି ଘର କରିପାରିଥାନ୍ତୁ। ଏ ଯୋଉ ଚୋରି ହେଇଛି, ଇଏ ପୋଲିସ ଚାହିଁଲେ ମିଳିବ। ପୋଲିସଙ୍କ ଉପର କାର୍ଯ୍ୟଦକ୍ଷତା ଉପରେ ଗୋଟେ କୋଶ୍ଚିନ୍। କାହିଁକି ଆପଣ ଦେଖନ୍ତୁ, ଦୁର୍ଗା ପୂଜାରେ ଏତେ ଚୋରି ହେଲା, କେତେଟା ଜିନିଷ ମିଳିଲା? ମୋର ରିଲେଟିଭ 2 ଲକ୍ଷ ଟଙ୍କା ଚୋରି ହେଲା, କ୍ୟାପିଟାଲ ଥାନାରେ ରିପୋର୍ଟ କଲେ, କିଛି ମିଳିବାର ନାହିଁ। ଇଏ ଆମେ ଜଷ୍ଟ ଗୋଟେ ଫର୍ମାଲିଟି ମେଣ୍ଟେନ କରିବା କଥା। ଆଇନ ତା ବାଟରେ ଯାଉଛି ବୋଲି ଯୋଉ ଏଠି ଚାଲୁଛି, ସେଇଟା ହିଁ ହଉଛି ଏଠି।
ତାମାନେ ଏବେ ଭୁବନେଶ୍ୱରରେ ବି ଆପାର୍ଟମେଣ୍ଟରେ ଲୋକମାନେ ସୁରକ୍ଷିତ ନାହାନ୍ତି?
ନାଇଁ, ଜମାରୁ ସୁରକ୍ଷିତ ନାହାନ୍ତି। ଆଗରୁ ସୁରକ୍ଷିତ ଥିଲେ, ବର୍ତ୍ତମାନ ଯୋଉ ବାହାର ସବୁ ଲୋକ ଆସି ଏଠି ଘର ବସତି କଲେଣି, ତେଣୁ ଏ ଆପାର୍ଟମେଣ୍ଟ ଆଉ ଏତେ ସୁରକ୍ଷିତ ନୁହେଁ।